ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କ ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ସେବାର ସାଧନା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏହା ଏକ ଉତ୍ସର୍ଗୀକୃତ କାର୍ଯ୍ୟ। ସେବା କାର୍ଯ୍ୟ କଲାବେଳେ ତୁମେ ତୁମର ବ୍ୟକ୍ତିତ୍ୱ, ପ୍ରତିଷ୍ଠା ଓ ମର୍ଯ୍ୟାଦାକୁ ଦୂରେଇ ଦିଅ। ତୁମେ ଅହଙ୍କାରକୁ ମୂଳରୁ ଉପାଡ଼ି ଫିଙ୍ଗି ଦିଅ। ତୁମେ ତୁମର ପ୍ରତିଷ୍ଠା, ଦମ୍ଭ, ତୁମର ନାମ ଓ ରୂପକୁ ତ୍ୟାଗ କର। ସେବାର ସୁଯୋଗ ତୁମକୁ କେବଳ କୃପା ଯୋଗୁଁ ହିଁ ମିଳିଛି। ଏହା ତୁମକୁ କୌଣସି ନିୟମ ବା ଦାବି ଯୋଗୁଁ ଦିଆଯାଇ ନାହିଁ। ଏହା ତୁମକୁ ବନ୍ଦୀ କରେ ନାହିଁ। ଏହା ତୁମକୁ ସମ୍ମାନ ଓ କର୍ତ୍ତବ୍ୟ ଉଭୟ ପ୍ରଦାନ କରିଥାଏ। ତୁମର ଏହା ଥାଇ ତୁମେ ଯଦି ସେବାରୁ ଅପସରି ଯାଅ ବା ସେବା କରିବାକୁ ପଶ୍ଚାତପଦ ହୁଅ, ତେବେ ମୁଁ କହିବି ତୁମେ ଭୁଲ ବାଟରେ ଅଛ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।